ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଗୀତା। ଆଗରପଡ଼ାଠାରେ ବୁଧବାର ବନ୍ତ ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୋ ଏବଂ ଆଗରପଡ଼ା ଅଗ୍ନିଶମ ବିଭାଗର ଷ୍ଟେସନ ଅଫିସର ସଞ୍ଜୀବ କୁମାର ପ୍ରଧାନ ଓ ତାହାଙ୍କ ସହକର୍ମୀ ଭୀମସେନ ନାୟକ, ଉପେନ୍ଦ୍ରନାଥ ସିଂ, ସିଦ୍ଧିଲାଲ ମୁର୍ମୁ, ବାସୁଦେବ ସେଠୀ, ଭୀମଚରଣ ହାଂସଦା, ରାମଚନ୍ଦ୍ର ସ୍ୱାଇଁ, ପିଙ୍କୁ ବେହେରା, ଇନ୍ଦ୍ରଜିତ ସାହୁ, ଅଶୋକ କୁମାର ଦାସ, ସୌଭାଗ୍ୟ କୁମାର ବେହେରା ଓ ଶରତ ଚନ୍ଦ୍ର ପୂର୍ତ୍ତି ପ୍ରମୁଖ ସମସ୍ତ ଅଗ୍ନିଶମ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ଭାବରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ସାନିଟାଇଜର ଓ ମାସ୍କ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ସୂଚନା ଅନୁଯାୟୀ, କରୋନା ଭୂତାଣୁ ସଂକ୍ରମଣ ଜନିତ ମହାମାରୀ ଭୟାବହ ସନ୍ଧିକ୍ଷଣରେ ଏବେ ସମଗ୍ର ପୃଥିବୀ। ଏହି ସଂକ୍ରମଣରେ ରୋକ ଲଗାଇବା ପାଇଁ ସରକାରଙ୍କ ବିଭିନ୍ନ ବିଭାଗୀୟ କର୍ମଚାରୀ ଓ ପଦାଧିକାରୀ ନିଜ ଜୀବନକୁ ବାଜି ଲଗାଇ ଦିନରାତି ଏକ କରି କୋଭିଡ ଯୁଦ୍ଧରେ କର୍ତ୍ତବ୍ୟରତ। ସେମାନଙ୍କ ଏ ମହାନ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧନା ମାଧ୍ୟମରେ ନୈତିକ ସମର୍ଥନ ଓ ପ୍ରୋତ୍ସାହନ କରିବା ପାଇଁ ଆଗରପଡ଼ା ନବନିର୍ମାଣ କୃଷକ ମଞ୍ଚ, ମହୋତ୍ସବ କମିଟି, ମହାବିଦ୍ୟାଳୟ ପୁରାତନ ଛାତ୍ର ସଂସଦ, ମହତାବ ଜୟନ୍ତୀ କମିଟି, ବଜାର କମିଟି, କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ଅଧିବକ୍ତା ମନୋଜ କୁମାର ରାୟ, ସମାଜସେବୀ ଟୁଟୁ ଆଇଚ, ରାଜେନ୍ଦ୍ର ପାଣିଗ୍ରାହୀ, ରାଜୀବ ଲୋଚନ ରାୟ, ମନ୍ମଥ ଦାସ, ଗଣମାଧ୍ୟମ ପ୍ରତିନିଧି ହେମନ୍ତ ସିଂ, ଜିତେନ୍ଦ୍ର ଶତପଥୀ, ପ୍ରଦ୍ୟୁମ୍ନ ପୁହାଣ, ଅକ୍ଷୟ ସିଂ ଓ ବିଶ୍ୱନାଥ ସିଂ ପ୍ରମୁଖ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଏହି ସମ୍ବର୍ଦ୍ଧନା କାର୍ଯ୍ୟରେ ସହଯୋଗ କରିଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।